ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବ କୁନ୍ନୁର ଚପର ଦୁର୍ଘଟଣାରେ ମୃତ ଓଡ଼ିଆ ଯବାନ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ଯବାନଙ୍କ ଗାଁରେ ଶୋକାକୁଳ ପରିବେଶ। ରାଣା ପ୍ରତାପଙ୍କୁ ଝୁରୁଛି ତାଳଚେର କୃଷ୍ଣଚନ୍ଦ୍ରପୁର ଗାଁ। ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସର ଲାଠିମାଡ଼କୁ ନେଇ କଂଗ୍ରେସର ପ୍ରେସମିଟ୍। କର୍ମୀଙ୍କ ଉପରେ ବର୍ବରତାକୁ ତୀବ୍ର ନିନ୍ଦା ସହ ମାମଲାର ବିଚାର ବିଭାଗୀୟ ତଦନ୍ତ ଦାବି। ପୋଲିସ ବିରୋଧରେ ଲଗାଯାଉ 307 ଦଫା। ରାଜ୍ୟରେ ଆଉ 4 ମାସ ମାଗଣା ଚାଉଳ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାରେ ହିତାଧିକାରୀଙ୍କୁ ମିଳିବ ଚାଉଳ। 9 ଲକ୍ଷରୁ ଅଧିକ ହିତାଧିକାରୀ ହେବେ ଉପକୃତ। ଦିଲ୍ଲୀରେ ଚିହ୍ନଟ ହେଲା ଦ୍ୱିତୀୟ ଓମିକ୍ରନ୍ ଭାରିଏଣ୍ଟ। ଜିମ୍ବାୱେରୁ ଫେରିଥିଲେ ଆକ୍ରାନ୍ତ। ତେଣେ ମୁମ୍ବାଇରେ ଓମିକ୍ରନ୍ ଭାରିଏଣ୍ଟ ଆକ୍ରାନ୍ତ ସଂଖ୍ୟା 5କୁ ବଢ଼ିବା ପରେ 2 ଦିନ ଲାଗି 144 ଧାରା ଜାରି। ଆଜି ଏବଂ ଆସନ୍ତାକାଲି ସହରରେ ରାଲି ଏବଂ ବିକ୍ଷୋଭ ଉପରେ ପୋଲିସର କଟକଣା। ଦେଶରେ ଚିନ୍ତା ବଢ଼ାଉଛି ଓମିକ୍ରନ୍ ଭାରିଏଣ୍ଟ। ମୁହଁରୁ ମାସ୍କ ନ ଖୋଲିବାକୁ WHOର ଚେତାବନୀ ନେଇ ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ ଭିକେ ପଲଙ୍କ ସୂଚନା। କହିଲେ, କରୋନାରୁ ରକ୍ଷା ପାଇବା ଲାଗି ଉଭୟ ମାସ୍କ ଏବଂ ଭ୍ୟାକ୍ସିନ୍ ଜରୁରୀ। ବାତ୍ୟା ଜୱାଦ ଜନିତ କ୍ଷୟକ୍ଷତି ଆକଳନ ପାଇଁ ଆଜି ଆସୁଛି କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରଣାଳୟ ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଅନୁଧ୍ୟାନ କରିବ 6 ଜଣିଆ ଟିମ୍। ଗଞ୍ଜାମ, ପୁରୀ, ଜଗତସିଂହପୁର ସମେତ 6 ଜିଲ୍ଲାରେ ହେବ କ୍ଷୟକ୍ଷତି ଆକଳନ। ଏବଂ ଡେରାଡୁନ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ପାସିଂ ଆଉଟ୍ ପରେଡ୍। 68 ବିଦେଶୀଙ୍କ ସହିତ 319 ଭାରତୀୟ କ୍ୟାଡେଟ୍ ସାମିଲ। ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି।